Hello everyone, welcome to Sangeeta Education. ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ସୂଚନା। କ'ଣ ରହିଛି ସେ ସୂଚନା, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତ କଲେଜ ବିଶ୍ୱବିଦ୍ୟାଳୟକୁ ୟୁଜିସିର ନିର୍ଦ୍ଦେଶ, ୱେବସାଇଟ୍ରେ ରହିବ ସମସ୍ତ ତଥ୍ୟ। ଏଣିକି ସମସ୍ତ କଲେଜ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଠିକ୍ ଭାବେ ପରିଚାଳନା କରାଯିବ। ପ୍ରତିଟି ସୂଚନା ରହିବ। ଏପରିକି ପବ୍ଲିକ୍ ସେଲ୍ଫ ଡିସକ୍ଲୋଜର ବାଧ୍ୟତାମୂଳକ ହେବ। ଏପରି ନିର୍ଦ୍ଦେଶ ଦେଇଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି। ୟୁଜିସି ପକ୍ଷରୁ କୁହାଯାଇଛି ଯେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସମସ୍ତ ବିଷୟକୁ ସ୍ୱଚ୍ଛତାର ସହ କରାଯିବ। ଏହି ଆଧାରରେ ୱେବସାଇଟ୍ରେ ସମସ୍ତ ଜରୁରୀ ସୂଚନା ରହିବ। ସବୁର ଲିଙ୍କ ରଖାଯିବ। ଶିକ୍ଷାନୁଷ୍ଠାନ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରହିବ। ବିଶ୍ୱବିଦ୍ୟାଳୟ ଆଇନ ଓ ନିୟମ ସମ୍ପର୍କରେ ଉଲ୍ଲେଖ କରାଯିବ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜ ଦୂର ନିରନ୍ତର ପାଠ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କରାଯିବ। ନାକ୍, ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ, ଅନୁଦାନ ଏବଂ ବାର୍ଷିକ ରିପୋର୍ଟ ମଧ୍ୟ ୱେବସାଇଟ୍ରେ ସ୍ଥାନ ପାଇବ। ବିଶ୍ୱବିଦ୍ୟାଳୟ କଲେଜକୁ ମିଳିଥିବା ଅନୁମତି, ଅନୁମୋଦନ ସମ୍ପର୍କିତ ତଥ୍ୟ ରହିବ। ଏପରିକି ସ୍ୱଚ୍ଛତା ଆଣିବା ପାଇଁ ବାର୍ଷିକ ଆକାଉଣ୍ଟ ରିପୋର୍ଟ, ବାଲାନ୍ସ ସିଟ୍, ଆୟ ବ୍ୟୟ ଖର୍ଚ୍ଚ ଉପସ୍ଥାପନ କରାଯିବା ସହ ଅଡ଼ିଟ୍ ରିପୋର୍ଟ ରଖିବା ବାଧ୍ୟତାମୂଳକ ହେବ। ସେହିପରି କୁଳାଧିପତି, କୁଳପତି, ଉପକୁଳପତି, କୁଳ ସଚିବ, ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ, ପିଜି କାଉନସିଲ ଅଧ୍ୟକ୍ଷ, ମୁଖ୍ୟ ଭିଜିଲାନ୍ସ ଅଫିସରଙ୍କଠୁ ଆରମ୍ଭ କରି ସମସ୍ତ ଏକାଡେମିକ୍ ଲିଡରସିପ୍ଙ୍କ ଫଟୋ ସହ ସେମାନଙ୍କ ବିଷୟରେ ଉଲ୍ଲେଖ କରାଯିବ। ଏକାଡେମିକ୍ କ୍ୟାଲେଣ୍ଡର, କୋର୍ସ, ବିଭାଗ, ସ୍କୁଲ, ଲାଇବ୍ରେରୀ ଆଦି ବିଷୟ ସ୍ଥାନ ପାଇବ। ନାମଲେଖା ଫି, ଫି ଫେରସ୍ତ ନିୟମ ଆଦି ସମ୍ପର୍କରେ ଉଲ୍ଲେଖ ହେବ। Research and development cell, incubation centre, କେନ୍ଦ୍ର ସୁବିଧା କେନ୍ଦ୍ର ରଖାଯିବ। ଖେଳ ସୁବିଧା, ଏନ୍ସିସି, ଏନ୍ଏସ୍ଏସ୍, ଛାତ୍ରାବାସ, ପ୍ଲେସମେଣ୍ଟ ସେଲ୍, ସ୍ୱାସ୍ଥ୍ୟ ସୁବିଧା, ଆଣ୍ଟି ରାଗିଂ ସେଲ୍, ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ସମାନତା ସୁବିଧା ସେଲ୍, ସୋସିଓ ଇକୋନୋମିକ୍ ସେଲ୍, ଭିନ୍ନକ୍ଷମ ପାଇଁ ସୁବିଧା ସୁଯୋଗ ଆଦି ସମ୍ପର୍କରେ ଉଲ୍ଲେଖ ରହିବ। ଆରଟିଆଇ, ନ୍ୟୁଜ୍ ଲେଟର, ନିଯୁକ୍ତି ନୋଟିସ୍, ନାମଲେଖା ପ୍ରକ୍ରିୟା ଏଥିସହ ସମସ୍ତ ଯୋଗାଯୋଗ ନମ୍ବର ମଧ୍ୟ ରହିବ। ତ ବର୍ତ୍ତମାନ ଯାହା ବି କିଛି ସୂଚନା ଥିଲା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।